ଜୟ ହିନ୍ଦ। ଆଜି ଆମେ ପଢିବା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବା ମେଟାର ଇନ୍ ଆୱାର ସରାଉଣ୍ଡିଂ। କ'ଣ ଆମ ଚତୁଃପାର୍ଶ୍ୱରେ କ'ଣ ପଦାର୍ଥ ମାନ ଅଛି? ତମେମାନେ ଦେଖିଛ ଆମ ଚତୁଃପାର୍ଶ୍ୱରେ କ'ଣ କ'ଣ ଅଛି? ଯାହା ଯାହା ଅଛି, ମାଟି ଅଛି, ପାଣି ଅଛି, ପବନ ଅଛି, ଆକାଶ, ବହୁତ କିଛି ଜିନିଷ ରହୁଛି। ତେବେ ମନରେ ନିହାତି କ୍ୱେଶ୍ଚନ ଆସିଥିବ ଯେ ମେଟାର କ'ଣ ବା ପଦାର୍ଥ କ'ଣ? ଆରେ, ଆମେ ଜାଣିବା ଦରକାର ଯେ ପଦାର୍ଥଟା କ'ଣ। ପଦାର୍ଥ ତ ସବୁ ଗୁଡ଼ିକ ଅଛି। ପଦାର୍ଥର ଡେଫିନେସନ, ଏକ୍ଜାକ୍ଟ ଡେଫିନେସନଟା କ'ଣ ଆମେ ଜାଣିବା ନିହାତି ଦରକାର। ତ ପଦାର୍ଥ କାହାକୁ କୁହାଯାଏ ବା ପଦାର୍ଥ କ'ଣ, ଏଇଟା ଆଗେ ଆମେ ଜାଣିବା ନିହାତି ଦରକାର। ତେଣୁ ପଦାର୍ଥକୁ ଗୋଟେ ସ୍ମଲେଷ୍ଟ ଡେଫିନେସନ ମୁଁ କହୁଛି, ମନେ ରଖ। ଏଇଟା ତମକୁ +2 ପର୍ଯ୍ୟନ୍ତ, ଆଇଦର ଯେତେ ପର୍ଯ୍ୟନ୍ତ ପାଠ ପଢିବ, ଏଇ ଡେଫିନେସନଟା ହିଁ ଚାଲିବ। ପଦାର୍ଥ କାହାକୁ କୁହାଯାଏ ନା anything which has mass and occupied space is called matter. ଅର୍ଥାତ୍ ବସ୍ତୁ ଆମେ ତାକୁ ହିଁ କହିବା ଯାହାର କିଛି ବସ୍ତୁତ୍ୱ ଅଛି ଆଉ ସେ କିଛି ସ୍ଥାନ ଅଧିକାର କରୁଛି। ତେଣୁ ଦେଖ, ମୋ ପାଖରେ ଏଇ ମାର୍କରଟି ରହିଛି। ମାର୍କରଟି ରହିଛି କି ନାହିଁ? ଆର କିଛି ବସ୍ତୁତ୍ୱ ଅଛି। ଆକୁ ଯଦି ମୁଁ ଓଜନ କରିବି, କିଛି କିଛି ନା କିଛି ବସ୍ତୁତ୍ୱ ରହିବ ଆର, ଆଉ ଏ କିଛି ସ୍ଥାନ ଅଧିକାର କରୁଛି। ଦେଖ, ମୋ ହାତ ଉପରେ ଇଏ ରଖିଲି, ଏତିକି ଜାଗାଟା ହଉଛି ସ୍ଥାନ ଅଧିକାର ସେ କଲା। ତେଣୁ ପଦାର୍ଥ ଆମେ ଜାଣିଲେ ଡେଫିନେସନ କ'ଣ ନା ପଦାର୍ଥ anything which has mass and occupied space is called matter. ଅର୍ଥାତ୍ ବସ୍ତୁ ଆମେ ତାକୁ ହିଁ କହିବା ଯାହାର କିଛି ବସ୍ତୁତ୍ୱ ରହିଛି ଆଉ ସେ କିଛି ସ୍ଥାନ ଅଧିକାର କରୁଛି। ତାହେଲେ ତାକୁ କ'ଣ କହିବା ଆମେ? ବସ୍ତୁ କହିବା। ଠିକ ଅଛି? ତାହେଲେ ପଦାର୍ଥ କ୍ଲିୟର ତ? ଆଉ ତ ମାଇଣ୍ଡରେ ଡାଉଟ ନଥିବ ଯେ ପଦାର୍ଥ କାହାକୁ କୁହାଯାଏ। ଠିକ ଅଛି? ପଦାର୍ଥ ଆମେ ଜାଣିଗଲେ। ତେବେ ଆମ ଚତୁଃପାର୍ଶ୍ୱରେ କ'ଣ କ'ଣ ପଦାର୍ଥ ମାନେ ରହିଛି? ତମେ ମାନେ ଜାଣିଛ ଆମ ଚତୁଃପାର୍ଶ୍ୱରେ କ'ଣ କ'ଣ ରହିଛି। ଯେମିତିକି ମାଟି, ବାଲି, ପାଣି, ପବନ, ବିଭିନ୍ନ ପ୍ରକାର ପଦାର୍ଥ ରହିଛି। ସେମାନଙ୍କର ଅବସ୍ଥା କେଉଁ କେଉଁ ଅବସ୍ଥା ରହୁଛି? ତେଣୁ ପଦାର୍ଥକୁ କେଉଁ କେଉଁ ଭାଗରେ ଭାଗ କରାଯାଇଛି? ଯଦି ପଦାର୍ଥକୁ ଆମେ ମେନଲି ତିନି ଭାଗରେ ଭାଗ କରୁଛେ, ଯେମିତିକି ତରଳ ପଦାର୍ଥ, କଠିନ ପଦାର୍ଥ ଆଉ ଗ୍ୟାସୀୟ ପଦାର୍ଥ। ଯେମିତିକି ଲେଖିଛି ଦେଖ ଏଠି, କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ। ତାପରେ ଆଉ ଯୋଉ ନେକ୍ସଟ ଚାପ୍ଟରଟା ଅଛି, ସେଇଥିରେ ମଧ୍ୟ ଆହୁରି ଦିଟା ପଦାର୍ଥର ଷ୍ଟେଟ୍ ପଢିବା, ଷ୍ଟେଟ୍ ଅଫ ମ୍ୟାଟର ବା ପଦାର୍ଥର ବିଭିନ୍ନ ଅବସ୍ଥା। ଆହୁରି ଗୋଟେ ପଢିବା ପ୍ଲାଜମା ଷ୍ଟେଟ୍ ଆଉ ବୋସ୍ ଆଇନଷ୍ଟାଇନ ସଂଗଠିତ। ସେଟା ଏଠି ନାହିଁ, ମୁଁ ସେଇଥିପାଇଁ ଏ ବିଷୟରେ ଡିସ୍କସନ କରିବି ନାହିଁ। ତମର ଅଲ୍ ଟୋଟାଲ କଣ୍ଟେଣ୍ଟସଟା ଯେତିକି ମୁଁ କ୍ଲାସ୍ କରିବି ଆଜି, ଅଲ୍ ଟୋଟାଲ କଣ୍ଟେଣ୍ଟସଟା ମୁଁ ଏଇଠି ଲେଖିଦେଇଛି। ଏଇ ଗୋଟେ ଗୋଟେ ପଏଣ୍ଟସକୁ ମୁଁ ଡିସ୍କସନ କରିବି ଏଇଥିପାଇଁ ଯେ ଏଇଠି ଲେଖିଲି ମୋତେ ଇଜି ହବ, ନହେଲେ ମୁଁ କୋଉ ପାର୍ଟଟାକୁ କହି ଚାଲିଥିବି, ତମ ବହି ସହିତ କୋରିଲେଟ୍ ହଉନଥିବ। ତ ସେଇପାଇଁ ମୁଁ କୋଉ କୋଉ ବିଷୟରେ ଆଜି ଡିସ୍କସନ କରିବି, ଏଠି ସବୁ ଗୁଡ଼ିକ ମୁଁ ସେଇଟା ଲେଖିଦେଇଛି, ଯାହାକି ତମକୁ ବି ଇଜି ହବ। ତମେ ମାନେ ବି ନୋଟ୍ସ ଯେତେବେଳେ କରିବ, ଏଇସବୁ ପଏଣ୍ଟ ଉପରେ ନୋଟ୍ସ ଗୁଡ଼ିକ କରିବ, ତେବେ ତମକୁ ବି ଇଜି ହବ। ବହି ଦରକାର ନାହିଁ ଛୁଆ। ମୁଁ ତମକୁ କହିଲି, ସାଇନ୍ସରେ 100, 100 ଆଉଟ୍ ଅଫ୍ 100 ରଖିବ ଯଦି ତମେ ମାନେ ପଏଣ୍ଟସରେ ତମ ନିଜ ଭାଷାରେ ଲେଖିବ। କେବଳ ଲ ଗୁଡ଼ିକ ପ୍ରାକ୍ଟିସ କରିକି ମନେ ରଖିବ, ନହେଲେ ସାଇନ୍ସ ଯେଉଁଟା ବୁଝିଛ ତମ ନିଜ ଭାଷାରେ ଲେଖିବ। ଦରକାର ନାହିଁ ବହି ୱାର୍ଡ। ମୁଁ ଟୋଟାଲି କହୁଛି, ଟୋଟାଲି ତମକୁ ପୁରା 100% ଗ୍ୟାରେଣ୍ଟି ଦଉଛି କି ତମେ ତମ ନିଜ ଭାଷାରେ ଲେଖ ସାଇନ୍ସ, 100% ମାର୍କ ପାଇବ। ଏଇଟା ଗ୍ୟାରେଣ୍ଟି। ଏଥର ମୋର 10 ପିଲାମାନେ ବି ଦେଇଥିବେ, ବହୁତ ଭଲ ସ୍କୋରିଂ ବି କରିଥାନ୍ତେ। ମାନେ ପରୀକ୍ଷା ତ ହେଲାନି, ଭଗବାନଙ୍କର ଇଏ କରୋନା ପାଇଁ ପରୀକ୍ଷା ହେଲା ନାହିଁ, କିନ୍ତୁ ବହୁତ ଭଲ ସ୍କୋରିଂ ସେମାନେ କରିଥାନ୍ତେ। ଠିକ ଅଛି? ତେଣୁ ଆମେ ଆମ କଥା କହିବା, ଫରଗେଟ୍ ଆବାଉଟ୍ this. ସେସବୁ କଥା ଆମେ ଡିସ୍କସନ କରିବା ନାହିଁ। ଆମେ ଆମ କଥା କହିବା, ଏଇ ବିଷୟ କଥା ଗୁଡ଼ିକ ବୁଝିହେଲା କି ନାହିଁ? ତେବେ ପଦାର୍ଥ ଆମେ ଜାଣିଗଲେ। ପଦାର୍ଥ କାହାକୁ କହିବା ନା anything which has mass and occupied space is called matter. ଅର୍ଥାତ୍ ବସ୍ତୁ ଆମେ ତାକୁ ହିଁ କହିବା ଯାହାର କିଛି ବସ୍ତୁତ୍ୱ ରହିଛି ଆଉ ସେ କିଛି ସ୍ଥାନ ଅଧିକାର କରୁଛି। ଠିକ ଅଛି? ତାହେଲେ ପଦାର୍ଥ କଥାଟା ଆମେ ଜାଣିଗଲା। ମୁଁ ଯୋଉ ଯୋଉ ପଏଣ୍ଟ ଗୁଡ଼ା ପଢେଇ ଦଉଛି, ସେ ସବୁ ଗୁଡ଼ିକ ଟିକ୍ ମାରି ଦଉଛି। ତେଣୁ ତାପରେ କ'ଣ ଅଛି ନା ପଦାର୍ଥର ଭୌତିକ ପ୍ରକୃତି, ଯେ ପଦାର୍ଥ କ'ଣ କ'ଣ। ଭୌତିକ ମାନେ ଫିଜିକାଲି ଆମେ ଦେଖିଲେ ଯାହା ଜାଣିପାରିବା, ଛୁଇଁକି ଦେଖିକି ଜାଣିପାରିବା ଯେଟା, ସେଟା ହେଲା ଭୌତିକ ଧର୍ମ ହେଲା। ରାସାୟନିକ ଧର୍ମ ହଉଛି ରିଆକ୍ସନ କରି କ'ଣ ଘଟିଗଲା, ସେଟା ଥୋଡ଼ି ନା ଆମେ ଦେଖିପାରିବା। ଯୋଉ ଭୌତିକ ପଦାର୍ଥ, ପଦାର୍ଥକୁ ଛୁଇଁକି, ଟଚ୍ କରିକି ବା feeling of hotness or coldness is called ଯାହା ଫିଜିକାଲ ପ୍ରପର୍ଟିଜ। ଅର୍ଥାତ୍ ଯାହା ଆମେ ଦେଖିକି ଜାଣିପାରିବା, ଛୁଇଁକି ଦେଖିକି ଜାଣିପାରିଲେ ଯେଟା, ସେଟାକୁ ଭୌତିକ ପ୍ରକୃତି। ପଦାର୍ଥର ଭୌତିକ ପ୍ରକୃତି ତମେ ମାନେ ଜାଣିପାରିବ। ଦେଖିକି ପଦାର୍ଥଟା କହିପାରିବନି? ତରଳ କି ଗ୍ୟାସୀୟ କି କଠିନ କ'ଣ ଅଛି ତମେ ଜାଣିପାରିବନି? ଅଫକୋର୍ସ ଜାଣିପାରିବ, କିଛି ଅସୁବିଧା ନାହିଁ। ଗୋଟେ ଛୋଟ ପିଲା, 5-7 ବର୍ଷ ପିଲାକୁ କହିଦେଲେ ପୁରା ସେ କହିଦେବ ଏଟା ପାଣି, ଏଟା ହଉଛି ଇଏ। ତେଣୁ ତମେ ମାନେ ବି ଜାଣିପାରିବ, କିଛି ଅସୁବିଧା ନାହିଁ। ତେଣୁ ପଦାର୍ଥର ଭୌତିକ ପ୍ରକୃତିର କ'ଣ କ'ଣ ପଏଣ୍ଟସ ଗୁଡ଼ା ଅଛି, ତାର ସବ୍ ପଏଣ୍ଟ ଆସ ଦେଖିନେବା।
କ'ଣ ଅଛି ନା ପଦାର୍ଥର କଣିକା ମାନଙ୍କୁ ନେଇକି ଗଠିତ। ପ୍ରଥମ ପଏଣ୍ଟ ହେଉଛି ଯେ ପଦାର୍ଥ ବିଭିନ୍ନ ପ୍ରକାର କଣିକା ଗୁଡ଼ିକ ନେଇକି ଗଠିତ। ଯେକୌଣସି ପଦାର୍ଥ ହଉ, ସେ କଠିନ ପଦାର୍ଥ ହଉ କି ତରଳ ପଦାର୍ଥ ହଉ କି ଗ୍ୟାସୀୟ ପଦାର୍ଥ ହଉ କି ପ୍ଲାଜମା ପଦାର୍ଥ ହଉ କି ବୋସ୍ ଆଇନଷ୍ଟାଇନ ସଂଗଠିତ ହଉ, ଯେକୌଣସି ପଦାର୍ଥ ହଉ ନା କାହିଁକି, ସେ କ'ଣ କହୁଛି ନା ଗୋଟେ କେତେକ ସ୍ମଲ୍ ପାର୍ଟିକିଲ୍ସ ବା a matter consist of small particles। Small particles ଅର୍ଥାତ୍ ଛୋଟ ଛୋଟ କଣିକା ନେଇକି ହଉଛି। ଦେଖ, କଠିନ ପଦାର୍ଥ ଏଠି କେତେ ଅଣୁ, ଛୋଟ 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 ଅଣୁମାନଙ୍କୁ ନେଇକି ଗଠିତ ହୋଇଥାଏ। ଯେତେବେଳେ ଆମେ ରଦରଫୋର୍ଡ ଆଟମିକ ମଡେଲ କଥା ପଢିବା, ବୋରଙ୍କ ଆଟମିକ ମଡେଲ କଥା ପଢିବା, ସେତେବେଳେ ତମେ ମାନେ ଜାଣିପାରିବ ଯେ ପଦାର୍ଥକୁ କ'ଣ କ'ଣ ଭାଗରେ ବିଭକ୍ତ କରାଯାଇଛି। ଅର୍ଥାତ୍ ପଦାର୍ଥକୁ ଭାଙ୍ଗିଲେ ଗୋଟେ ଅଣୁ ମିଳେ। ତା ପରବର୍ତ୍ତୀ ଷ୍ଟେଜ ଗଲେ, ଆରେ ବାବା, ପଦାର୍ଥକୁ ଭାଙ୍ଗିଲେ ଅଣୁ ନୁହେଁ, ସାବ୍ ଆଟମିକ ପାର୍ଟିକଲ ଅର୍ଥାତ୍ ଅବପରମାଣୁ ମଧ୍ୟ ମିଳେ। ବୁଝିହେଲା କି ନାଇଁ? ଯେତେ ସାଇନ୍ସ ଡେଭଲପ ହେଇକି ଯାଉଛି, ସେତେ ପଦାର୍ଥର ଇଏ ମଧ୍ୟ ଚେଞ୍ଜ ହେଇକି ଯାଉଛି ଯେ ତା ମଧ୍ୟରେ କ'ଣ କ'ଣ ଅଛି, କ୍ୟୁରିସିଟି ସାଇଣ୍ଟିଷ୍ଟ ମାନଙ୍କର ବଢୁଛି। ତେଣୁ ଆମେ ଦେଖିବା ପଦାର୍ଥ କଣିକା ମାନଙ୍କୁ ନେଇକି ଗଠିତ। ଯେତେ ଯେତେ ସବୁ କ୍ଷୁଦ୍ର କଣିକା ନେଇକି ପଦାର୍ଥକୁ ନେଇକି ଗଠିତ ହୋଇଥାଏ। ଯେକୌଣସି ପଦାର୍ଥ, ସେ ଲିକ୍ୱିଡ ହଉ ବା ଗ୍ୟାସୀୟ ହଉ କିମ୍ବା ସଲିଡ ହଉ, କଠିନ, ତରଳ, ଗ୍ୟାସୀୟ, ଯାହା ବି ପଦାର୍ଥ ହଉ ନା କାହିଁକି, ସେ କ'ଣ ହଉଛି ଛୁଆ? କଣିକା, ବିଭିନ୍ନ ପ୍ରକାର ଛୋଟ ଛୋଟ କଣିକା ମାନଙ୍କୁ ନେଇକି ଗଠିତ। ଠିକ ଅଛି? ତେବେ ପଦାର୍ଥ କଣିକା ମାନଙ୍କୁ ନେଇକି ଗଠିତ। ତମେ ମାନେ ଜାଣିବ କେରକ ପଦାର୍ଥକୁ କଣିକା ମାନଙ୍କୁ ନେଇକି ଗଠିତ? ତମ ମାନଙ୍କ ପାଖରେ ଥିବ ବୋଧେ ଏଇ ଯୋଉ ମୁଣ୍ଡ ଫଟା କଲର ଥିବ ବୋଧେ, ନାଇଁ ସ? ପଟାସିୟମ ପରମାଙ୍ଗାନେଟ, KMnO4 ବି ମଧ୍ୟ ନେଇପାରିବ। KMnO4 ମଧ୍ୟ ତାକୁ ନେଇପାରିବ। Capital M capital M small n O 4। ଏଟା ହଉଛି ପଟାସିୟମ, ନାଁ ହଉଛି ପଟାସିୟମ ପରମାଙ୍ଗାନେଟ। ଅଛି ଆମ ମଧ୍ୟ ସ୍କୁଲ ଲାଇବ୍ରେରୀରେ ଅଛି, ମୁଁ ତମକୁ ଦେଖେଇବି। ସରି, ଲାବୋରେଟୋରୀରେ ଅଛି, ଲାଇବ୍ରେରୀ କହୁଛି, ଲାବୋରେଟୋରୀରେ ଅଛି। ମୁଁ ମଧ୍ୟ ତମକୁ ଏଇଟା ପରୀକ୍ଷା କରିପାରିବି ଯେ କ'ଣ କରିବ ପରୀକ୍ଷା ନା ପଟାସିୟମ ପରମାଙ୍ଗାନେଟ ବା ତମ ପାଖରେ ମୁଣ୍ଡ ଫଟା, ଯେଟା ତମ ପାଖରେ ନଥିବ, ତମେ ଘରେ ପରୀକ୍ଷା କରିପାରିବ। ଯଦି ତମ ପାଖରେ ମୁଣ୍ଡ ଫଟା କଲର ଥିବ, ଯୋଉ ଦାନା ଦାନା ଷ୍ଟ୍ରକ୍ଚର ଥାଏ ନା, ଏଭଳି ଦାନା ଦାନା କ୍ରିଷ୍ଟାଲାଇନ୍ ଷ୍ଟ୍ରକ୍ଚର ଥାଏ, ତ ସେଇ ଦାନାଟାକୁ ଗୋଟେ ହଉଛି ତମେ ନେଇ ଆସିକି ତମର ଯୋଉ ବକେଟ, ଯେକୌଣସି ବକେଟରେ ପକେଇଦବ। ଦେଖିବ ହୋଲ୍ ବକେଟଟା ସେଇ କଲର ହଉ, ଯେଉଁ କଲର ତମେ ମୁଣ୍ଡ ଫଟା କରିଥିବ, ଗ୍ରୀନ୍ କି ରେଡ୍ ଯାହା ବି ହେଇଥାଉ, ସେ ଦେଖିବ ପୁରା ତାର ଅଣୁ ଗୁଡ଼ା ସବୁ ମିଶି ଯାଇକି ସେ ପୁରା ବାଲ୍ଟିଟାକୁ କଲର କରିଦଉଛି। ଦେଖ, ଯଦି ତାକୁ ଆମେ ଅଲଗା ଅଲଗା କରିକି ରଖିବା, ସେଇ ବାଲ୍ଟି ପାଣିଟାକୁ ଆଉ ଗୋଟେ, ଆଉ ସେଇ ବାଲ୍ଟି ପାଣିର ଗିଲାସେ ପାଣି ନେଇକି ଆଉ ଗୋଟେ ବାଲ୍ଟିକୁ ପକେଇଦେବା, ତ ହଁ, ସେଠି ମଧ୍ୟ ସେ ବାଲ୍ଟିଟା କଲର ହେଇଯିବ, କିନ୍ତୁ ଆଠୁ କମ୍ କଲର ହବ, କାରଣ ଡାଇଲୁସନ ହେଇ ହେଇଯାଉଛି। ମୋ କଥା ବୁଝିପାରୁଛ କି ନାହିଁ? ଦେଖ, ଏଠି ମଧ୍ୟ ଅଛି ପଦାର୍ଥର କଣିକା ମାନଙ୍କ ବହୁତ ଛୋଟ। ଏଇଟା ହଉଛି, ଏଇଟା ଗୋଟେ ସେ ଏକ୍ଜାମ୍ପଲ ହେଇପାରିବ। ପଦାର୍ଥର କଣିକା ମାନଙ୍କ ବହୁତ ଛୋଟ, ଅର୍ଥାତ୍ ଏତେ ଛୋଟ। ଦେଖ, ଏତେ ପଟାସିୟମ ଗୋଟେ ହିଁ ତମେ ପକେଇଲ, ଗୋଟେ ହିଁ ତାର ଦାନା ବା ଗୋଟେ ହିଁ କ୍ରିଷ୍ଟାଲ ତାକୁ ପକେଇଲ। କୋଉଠି ପକେଇଲ ନାଇଁ, ଏଇ ବିକରଟାରେ ମଧ୍ୟ ଗୋଟେ କ୍ରିଷ୍ଟାଲ। ଏଠି ପାଣି ଅଛି, ୱାଟର ଅଛି। କ'ଣ ଅଛି ଏଟା ନା ୱାଟର ଅଛି। ଠିକ ଅଛି? ଏଠି ଗୋଟେ ହିଁ ଏଇ ପଟାସିୟମ ପରମାଙ୍ଗାନେଟର ଗୋଟେ ହିଁ କ୍ରିଷ୍ଟାଲଟା ତମେ ପକେଇଲ ଏଠି। ଦେଖିବ କିଛି ସମୟ ପରେ କ'ଣ ହେଇଛି ନା ଏଇ ଫୁଲ ହୋଲ ବକେଟ ଅଫ ମାନେ ବକେଟ କୁ ପୁରା କଲର କରିଦେଇଛି। ଆର କଲର ଯାହା ହଉଛି pink, red, red, sorry, red colour ପୁରା କମ୍ପ୍ଲିଟଲି କରିଦଉଛି। ଠିକ ଅଛି? ତ ଏଠି ମଧ୍ୟ ୱାଟର କଲର, ଅର୍ଥାତ୍ କାହିଁକି କଲର କଲା ନା ଆ ମଧ୍ୟରେ କିଛି ଏଟା ଭାଙ୍ଗିଗଲା ଯେଉଁ ଥିଲା, ଏତେ ଭାଙ୍ଗିକି ଯେ ଏତେ ଛୋଟ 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 କଣିକା ଗୁଡ଼ିକରେ ପରିଣତ ହେଲା, ଯାହା ଫଳରେ ହୋଲ ବକେଟଟା, ପୁରା ବଡ଼ ବକେଟଟା କ'ଣ ହେଇଗଲା ନା ପୁରା କଲର ହେଇଗଲା। ତେଣୁ ଏଠୁ ଆମେ ଜାଣିପାରିଲେ ଯେ ପଦାର୍ଥ ବହୁତ ଛୋଟ ଛୋଟ କଣିକା ମାନଙ୍କୁ ନେଇକି ଗଠିତ ହେଇଥାଏ। ବୁଝିହେଲା? କ୍ଲିୟର? ତାହେଲେ ଆମେ ଜାଣିଲେ ପଦାର୍ଥର କଣିକା ମାନଙ୍କୁ ନେଇକି ଗଠିତ, ବିଭିନ୍ନ ପ୍ରକାର ଛୋଟ ଛୋଟ କଣିକା ମାନଙ୍କୁ। ଏଇଠି ଏକ୍ଜାମ୍ପଲ ନେଇକି ଛୋଟ ଛୋଟ କଣିକା ମାନଙ୍କୁ ନେଇକି ଗଠିତ। ଦେଖ, ଏଇ ଯଦି ମୁଁ ମାର୍କରଟା ବି କଥା କହିବି, ଇଏ ବି କେତେ ହଜାର କେତେ କୋଟି ସବୁ ପ୍ଲାଷ୍ଟିକର ଅଣୁମାନଙ୍କୁ ନେଇ ଗଠିତ ହେଇଛି। ବୁଝିହେଲା କି ନାହିଁ? ତ ଏଠି ମଧ୍ୟ ଗୋଟେ କଥା ଗଲା। ତାପରେ ଆସିଲା ପଦାର୍ଥର କଣିକା ମାନଙ୍କ ବହୁତ ଛୋଟ। ଦେଖ, ଏଇଟା ହଉଛି ପଦାର୍ଥର ଏଇ ଯୋଉ ଆକୁ ମାନେ ବକେଟରେ ପକେଇଦେଲାକୁ ଭାଙ୍ଗି ସବୁ ବିସରଣ, ଡିଫ୍ୟୁଜନ ପ୍ରୋସେସରେ ମିଶିଲା ସବୁ। ବୁଝିଲା କି? ପୁରା ଭାଙ୍ଗି ଛୋଟ ଛୋଟ କଣିକା ଗୁଡ଼ିକ ହେଇଗଲା। ତେଣୁ ଏଠି ମଧ୍ୟ ଜାଣିଲେ ଯେ ପଦାର୍ଥର କଣିକା ଗୁଡ଼ିକ ବହୁତ ଛୋଟ। ଏଠି ମଧ୍ୟ ଗୋଟେ ତମେ ଏକ୍ଜାମ୍ପଲ ନେଇପାରିବ। ତାପରେ କ'ଣ ରହୁଛି ନା ପଦାର୍ଥ ଗୁଡ଼ିକର ମାନେ ଧର୍ମ କ'ଣ? ପଦାର୍ଥ ଗୁଡ଼ିକର ଧର୍ମ କ'ଣ? ଧର୍ମ ପ୍ରଦର୍ଶନ କରନ୍ତି। କିଏ କ'ଣ ଷ୍ଟେଟରେ ଅଛି, କିଏ କ'ଣ ଧର୍ମ କରୁଛି, କିଏ ଗରମରେ ଅଛି, କିଏ ଥଣ୍ଡାରେ ଅଛି, କିଏ ଗରମରୁ ଥଣ୍ଡା ହଉଛି, ଥଣ୍ଡାରୁ ଗରମ ହଉଛି, କିଏ ଗରମରୁ ଏକ୍ସାଇଟେଡ ହେଇକି ବାମ୍ଫ ହେଇକି ପଳେଇ ଯାଉଛି। ତ ଏସବୁ ଜିନିଷର ପଦାର୍ଥର ଧର୍ମ, କିଏ କୋଉ ଷ୍ଟେଟରେ ଅଛି ଆଉ କୋଉ ଷ୍ଟେଟକୁ କୋଉ ଷ୍ଟେଟ ଆମେ ଚେଞ୍ଜ କରିପାରିବା, ସେଟାକୁ କୁହାଯାଉଛି ଧର୍ମ। ପଦାର୍ଥର କ'ଣ କ'ଣ ଧର୍ମ ରହୁଛି ଯେ ସେ ଗୋଟେ ପ୍ରଥମ ଧର୍ମ ହଉଛି ପଦାର୍ଥର କଣିକା ମାନଙ୍କ ମଧ୍ୟରେ କିଛି ଫାଙ୍କା ସ୍ଥାନ ରହିଛି। ବଡ଼ କଥା, ବହୁତ ବଡ଼ କଥା। ଦେଖ ଯେ ପଦାର୍ଥର କଣିକା ମାନଙ୍କ ମଧ୍ୟରେ କିଛି ଫାଙ୍କା ସ୍ଥାନ ରହିଛି। ଯେ ପଦାର୍ଥ ଦେଖ, ଏଇ ପଦାର୍ଥ କଠିନ ପଦାର୍ଥରେ କ'ଣ ହେଇଥାଏ ନା ସବୁ ଯେକୌଣସି ପଦାର୍ଥରେ ନା କିଛି ନା କିଛି ଫାଙ୍କା ସ୍ଥାନ ରହିଛି।
ଏଇଥିପାଇଁ ଯଦି ଏଇଟା ଦେଖ, ଏଇଟା ପୁରା ମୋର ଏମିତି ଅଛି ନା, ଆକୁ ଗୋଟେ ଟ୍ରକ୍ ତଳେ ଯାଇକି ରଖିଦେବି, ଟ୍ରକ୍ ଚକା ତଳେ ରଖିଦେବି, ଟ୍ରକ୍ଟା ଯିବ ଉପରେ, ଇଏ କିସ ହେଇଯିବ? ଏତେ ବଡ଼ଟା ଥିଲା, ଚେପା ହେଇଯିବ, ଛୋଟ ହେଇଯିବ, ହବ କି ନାହିଁ? ତ ସେଠି ମଧ୍ୟ କାହିଁକି ଚେପା ହେଲାରେ? ତ ତା ମଧ୍ୟ ଗୋଟେ ଛୋଟ ହଉଛି ଇଏ ଥିଲା ବୋଲି ସିନା, ମାନେ ଫାଙ୍କା ସ୍ଥାନ ଥିଲା ବୋଲି ସେ ଚେପା ହେଇଗଲା। ଯଦି ଫାଙ୍କା ଗୋଟେ ପଥର ନେଇକି ଚକ ତଳେ ରଖ, ମାନେ ଟ୍ରକ୍ ଚକ ତଳେ ରଖ ନା, ଟ୍ରକ୍ ଚଢିକି ଯିବ, ତାକୁ ନେଇପାରିବ ନା? ଭାଙ୍ଗି ଦେଇକି ଚୁନା କରିପାରିବ? କରିପାରିବ ନାହିଁ। କାହିଁକି ନା ସେ ବହୁତ ଖୁନ୍ଦା ଖୁନ୍ଦା, ତା ଅଣୁ ଗୁଡ଼ିକ ଖୁନ୍ଦା ଖୁନ୍ଦି ହେଇକି ଯୋଡ଼ିକି ରହିଛି। ବୁଝିହେଲା କି ନାହିଁ? ତେଣୁ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ରହିଛି। ଫାଙ୍କା ସ୍ଥାନ ପୁଣି ଭେରାଇଟି ଷ୍ଟେଟ୍ ରହୁଛି। ଅର୍ଥାତ୍ ଯଦି ପଦାର୍ଥଟା କଠିନ ପଦାର୍ଥ ହେଇଥାଏ, ଦେଖ, ତା ମଧ୍ୟରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଏତେ ଅଧିକ, ଦେଖ, ଏଇଭଳିଆ ଥାଏ, ଯୁଡ଼ି ଯୁଡ଼ିକା ଥାଏ, ଫାଙ୍କା ସ୍ଥାନ ବହୁତ କମ ଥାଏ ପଦାର୍ଥ ମାନଙ୍କ ମଧ୍ୟରେ। ସେଇପାଇଁ କଠିନ ପଦାର୍ଥକୁ ତମେ ଭାଙ୍ଗିବା ପାଇଁ ବହୁତ କଷ୍ଟ ହୁଏ। ଦେଖ, ଏଇଟା ଗୋଟେ ପଦାର୍ଥ ମୁଁ ପଢିଲି, ଏଇ କେତେ ଦେଖ ନା, ତା ପୁରା ଅଣୁ ଗୁଡ଼ିକ ପୁରା ଖୁନ୍ଦା ଖୁନ୍ଦି ହେଇକି ଯୋଡ଼ିକି ରହିଛନ୍ତି। ବୁଝିହେଲା କି ନା? ଆକୁ ଭାଙ୍ଗିବା ପାଇଁ ବହୁତ କଷ୍ଟ, ମାନେ ଆଙ୍କ ମଧ୍ୟରେ ଇଣ୍ଟରସେଲୁଲାର ଯୋଉ ବଳଟା ବହୁତ ଅଧିକ ଥାଏ। ସେଥିପାଇଁ ଭାଙ୍ଗିକି ତାକୁ ପିଟିକି ଜବରଦସ୍ତି ଭାଙ୍ଗିକି ମାନେ ଇଏ କରାଯାଏ। ବୁଝିହେଲା କି ନାହିଁ? ତେଣୁ ଆଙ୍କ ମଧ୍ୟରେ ଅଣୁ ଅଣୁ ମଧ୍ୟରେ ଫାଙ୍କା ସ୍ଥାନଟା ବହୁତ କମ ଥାଏ କଠିନ ପଦାର୍ଥ, କିନ୍ତୁ ଥାଏ। ଆଉ କ'ଣ ରହୁଛି ପଦାର୍ଥର? ହଁ, ଆଉ ଗୋଟେ ହଉଛି in case of liquid state. Liquid ଷ୍ଟେଟ୍ରେ କ'ଣ ହଉଛି ନା, ଲିକ୍ୱିଡ ଷ୍ଟେଟ୍ରେ ଅଣୁ ଅଣୁ ମଧ୍ୟରେ ମାନେ ଆକର୍ଷଣ ବଳ ବା ଫାଙ୍କା ସ୍ଥାନ ଅଧିକା ଥାଏ। ତମେ କେୟାର କରି ଜାଣିବରେ ଯେ ଲିକ୍ୱିଡ ଷ୍ଟେଟ୍ରେ, ମାନେ ତମେ କହିବ, ଗୁରୁଜୀ, ତମକୁ ଦେଖାଯାଉନି କାହିଁ ଫାଙ୍କା ସ୍ଥାନ ଅଛି ବୋଲିକିନା? ତମକୁ ଦେଖାଯାଉନି ତ? ହଁ, ଦେଖିବ, ଯଦି ଗୋଟେ ଗ୍ଲାସ୍ ନବ, ଗୋଟେ ଗ୍ଲାସ୍ ନେଲ, ଦେଇକି ନିଜେ ଯାଇକି ଘରେ କରିବ, ମାନେ 2 ସ୍ପୁନ୍ ହଉଛି ସୁଗାର ପକେଇଲ କିମ୍ବା ଲୁଣ ପକେଇବ। ଚିନି ବହୁତ ରେଟ୍, ଲୁଣ ବହୁତ କମ, ତେଣୁ ଲୁଣ ନଷ୍ଟ କରିବ। ଠିକ ଅଛି, ଲୁଣ 2 ଚାମଚ ପକେଇବ। ଏଇ ପାଣି ଏତିକି ଯାଇ ନେଇଗଲ, 2 ସ୍ପୁନ୍ ବା ଯେତେ ସ୍ପୁନ୍, 4-5 ସ୍ପୁନ୍ ଆସିବ, ପକେଇବ। ଏଇଠି ଲୁଣ ପକେଇବ, ଦେଖି ଦେଖିବ, ଗୁଳେଇ ଦବ, କ'ଣ ହବ ରେ? ଲୁଣ ଗୁଡା ମିଳେଇଗଲା। କାହିଁକି ମିଳେଇଗଲା? ତ ଆ ମଧ୍ୟରେ ଫାଙ୍କା ସ୍ଥାନ ଥିଲା ବୋଲି ସିନା ଇଏ ଧରିନେଲା। ବୁଝିହେଲା କି ନାଇଁ? ଦେଖ, ଏମିତି ପକେଇ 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 ଚାଲ, ଲୁଣଟା ପକେଇ ପକେଇ ଚାଲ, ଗୋଟେ ଏମିତି ଟାଇମ୍ ଆସିବ, ଦେଖିବ ଆଉ ଟୋଟାଲି ମିଳିବ ନାହିଁ। ବୁଝିହେଲା କି ନାଇଁ? ଯୋଉ ଏଇଟା H2 ଅଛି ନା, ମୁଁ ୱାଟର କହିଛି ନା, WATER, ବା ତାକୁ କୁହାଯାଏ H2O। Water ସଂକେତ ହଉଛି H2O। ତମେ 7, ସରି, 8ରେ 7ରେ ପଢିକି ଆସିଛ, ପ୍ରିଭିୟସ୍ କ୍ଲାସରେ ପଢିକି ଆସିଛ। H2O ର ସଂକେତ, ୱାଟର ସଂକେତ ହଉଛି H2O। ତେଣୁ କିଛି ସମୟ ଆସିବ, ଲୁଣ ପକେଇ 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 ଚାଲିବ, କିଛି ସମୟ ଆସିବ, ଏଇ ଗ୍ଲାସର ପାଣିର ଲୁଣ ଗୁଡା ତଳେ ବସିଯିବ, ମିଶିବ ନାହିଁ। ସେତେବେଳେ କ'ଣ କରାଯିବ ନା, ତାକୁ ଗରମ କରିଦିଆଯିବ, ଏଇ H2O ଟା ଭାଙ୍ଗିଯିବ, H ଆଉ OH ହେଇଯିବ। ତ ଏଠି କ'ଣ ହବ? ଫେର ଫାଙ୍କା ସ୍ଥାନ କ୍ରିଏଟ୍ ହେଇଯିବ। ଭାଙ୍ଗିଗଲେ କ'ଣ ହବ? ଫେର ଫାଙ୍କା ସ୍ଥାନ କ୍ରିଏଟ୍ ହେଇଗଲା, ଫେର ଆହୁରି ଲୁଣ ମିଶିବ। ସେଟା କୁହାଯାଏ ଅତିସମ୍ପୃକ୍ତ ଦ୍ରବଣ। ଛୁଆ, ସେତେବେଳେ ପରେ କଥା ପଢିବା ଆମେ, ଏସବୁ ବିଷୟରେ ଡିସ୍କସନ୍ କରିବା ନାହିଁ ବା ଏସବୁ ବିଷୟରେ ଆମେ ଜାଣିବା ନାହିଁ। ବୁଝିହେଲା କି ନାହିଁ? ତେଣୁ କଠିନ, ମନେ ରଖ, ତରଳ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳଟା ବହୁତ କମ୍ ଥାଏ, ଆଉ କ'ଣ ଫାଙ୍କା ସ୍ଥାନ ଅଧିକା ଥାଏ। ଠିକ ଅଛି। ଆଉ ଯଦି in case of gaseous state, ଦେଖ, ଗ୍ୟାସିୟ ଷ୍ଟେଟ୍ରେ ଆହୁରି ଫାଙ୍କା ସ୍ଥାନ ଥାଏ। ଏଇ ଦେଖ, ଏଇଠି ଅଣୁ। ସେଇପାଇଁ ତମେ ଯେତେବେଳେ ଗ୍ୟାସିୟ ଷ୍ଟେଟ୍ରେ ସ୍ପ୍ରେ କରୁଛ ନା, ବଡି ସ୍ପ୍ରେ ମାରିଦଉଛ, ଏଠି ମାରିଦେଲ, ହାଇ କିଏ ରାସ୍ତାରେ ଯାଉଛି, ଆରେ ବାପରେ, ଏଇ ଡିଓ ମାରିଛି ସେ, ଏଇ ଡିଓ ମାରିକି ଆସିଛି ସେ, ଡେନଭର କି ସେ ଅମକି ଯାହା ବି what May ever ବି ସେ ମାରିକି ଆସି ସେ ବାସ୍ନା ହିଁ କରିଲାଣି। ଅଗରବତୀ ତୁମେ ଲଗେଇଦେଲ ବା ଧୂପକାଠି ତୁମେ ଲଗେଇଦେଲ ତମ ଘରେ, ଦେଖିଲା ବେଳକୁ ଭାଇ ଘର ସାରା ମଧୁକୁଞ୍ଜର ବାସ୍ନା ଆସିଲା। ମଧୁକୁଞ୍ଜର ଆସିଲା, ଯାହା ଲଗେଇଥିବ ସେଇ ବାସ୍ନାରେ ସେ ଜାଣିକି ବଢି ପାରୁଛନ୍ତି। ତ ଏଇଥିପାଇଁ ଯାଇପାରୁଛି ସିଏ, ତା ଫାଙ୍କା ସ୍ଥାନ ଅଛି ବୋଲିକିନା ସେ ଯାଇକି ଚାରିଆଡ଼େ ବୁଲି ପାରୁଛି ନା। ଗ୍ୟାସିୟସ୍ ଷ୍ଟେଟ୍ର ଚାରିଆଡ଼େ ତାର ମଲିକ୍ୟୁଲ୍ସ ଗୁଡ଼ିକ ଫ୍ରି ଟୁ ମୁଭ୍, ପୁରା ଫ୍ରି ଟୁ ମୁଭ୍। ବୁଝିହେଲା କି ନାହିଁ? ତେଣୁ ଏଠି କ'ଣ ହଉଛି ନା, gaseous state, in case of gaseous state there will ମାନେ ମୋର ଫ୍ରି ସ୍ପେସ୍ ଆଭେଲେବଲ୍। ଯଦି ଗ୍ୟାସିୟସ୍ ଷ୍ଟେଟ୍ କଥା କହିବା, ବେଶୀ ଫ୍ରି ସ୍ପେସ୍ ରହିଛି। ତେଣୁ ଠିକ ଅଛି, ତାହେଲେ ଆଉ କ'ଣ ଅଛି? ପ୍ଲାଜମାରେ ମଧ୍ୟ ସେ ୱାଟର ଭଳିଆ ଷ୍ଟେଟ୍, ବୋସ୍ ଆଇନଷ୍ଟାଇନ୍ ମଧ୍ୟ, ସେସବୁ ବିଷୟରେ ଆମେ ପଢିବା ନେକ୍ସଟ କ୍ଲାସରେ। ଠିକ ଅଛି। ତେବେ ଆମେ ଜାଣିଗଲେ ଏଥର ଯେ ପଦାର୍ଥ ମାନଙ୍କ ମଧ୍ୟରେ କ'ଣ ରହୁଛି ନା ଫାଙ୍କା ସ୍ଥାନ ରହିଛି। ଠିକ ଅଛି। ତାପରେ ଦେଖ, ଏଇଟା ମୁଁ କଲି ପଦାର୍ଥର ଧର୍ମର ଗୋଟେ ଧର୍ମ ପଢିଲେ ଯେ ପଦାର୍ଥ କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ରହିଛି। ଦ୍ୱିତୀୟ କଥା ପଢିବା, ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷିତ କରିଥାନ୍ତି। ଦେଖ, ବଢିଆ ଜିନିଷ କହିଲା ଯେ ପଦାର୍ଥର ପ୍ରତ୍ୟେକ କଣିକା ପରସ୍ପରକୁ ଆକର୍ଷଣ କରିଥାଏ। ମୁଁ କହିଛି ନା ଛୁଆ, ଯୋଉ କଠିନ ତରଳ ଗ୍ୟାସ ଲିଭେଇ ଦେଲି, ଯୋଉ କଠିନ ତରଳ ଗ୍ୟାସ, ମୁଁ ତୁମକୁ ସେଇ କଥା କହିଥିଲି ଯେ ଯଦି କଠିନ ପଦାର୍ଥ ହେଇଥିବ, ତା ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳଟା କ'ଣ ଥିବ ଛୁଆ? ଦେଖ ନା, ଏଇ ଯୋଉ ଗୋଟେ କଠିନ ପଦାର୍ଥ କହିନି, ପୁରା ଖୁନ୍ଦା ଖୁନ୍ଦି ହେଇକି ଯୋଡ଼ିକି ରହିଛନ୍ତି, ତେଣୁ ଆକର ଆକର୍ଷଣ ବଳଟା ବେଶୀ ଥିବ ନା କମ ଥିବ ମତେ କୁହ ନା? ଯେଠି ତୁମେ ଜାକି ହେଇକି 50 ଜଣ ଗୋଟେ ଘରେ ରହିଛ, ସେଠି ତାଙ୍କ ବଳଟା ବେଶୀ ହବ ନା ଯେଠି ଏଠି ଗୋଟେ ରହିଛି, ଛାଡ଼ିକି ହାଇ ଗୋଟେ ରହିଛି, ପାଞ୍ଚଟା ଜାଗାରେ ରହିଛି, ସେଠି ଆକର୍ଷଣ ବଳଟା ବେଶୀ ହବ? ମତେ କୁହ ନା। ଗୋଟେ କାଠି ଦିଆଗଲା, ତମକୁ ଭାଙ୍ଗି ଇଜି ହବ ନା ପାଞ୍ଚଟା କାଠି ଦେଇକି ଭାଙ୍ଗି ଦେଇ ଇଜି ହବ? କୋଉଟା ଇଜି ହବ ରେ? ଗୋଟେ କାଠିଟା ଇଜି ହବ। ଠିକ ଅଛି। ତେବେ ସେଇଭଳିଆ ଆକର୍ଷଣ ବଳ ଯିଏ ଖୁନ୍ଦା ଖୁନ୍ଦି ହେଇକି ପୁରା ଯୋଡ଼ିକି ରହିଛି, ସିଏ ହଉ ତାର ଆକର୍ଷଣ ବଳଟା ଅଧିକା ହବ। ବୁଝିଲା କି? ଯିଏ ଫ୍ରି ଟୁ ଅଛି, ଯିଏ ଆଉ ଟିକେ ଟିକେ ଫ୍ରି ହେଇକି ଅଛି, ଏଟା ଲିକ୍ୱିଡ। ଯିଏ ଫ୍ରି ହେଇକି ଅଛି, ସିଏ କ'ଣ ହବ? ତାର ଆକର୍ଷଣ ବଳଟା ଟିକେ କମିଯିବ। ଆଉ ଯିଏ ଟୋଟାଲି ହଉଛି ଫ୍ରି ହେଇକି ଅଛି, ଏଟା ଗ୍ୟାସିୟସ୍ ଷ୍ଟେଟ୍ରେ, ଇଏ କ'ଣ ହବ? ଆର ଆକର୍ଷଣ ବଳ ଆଦୌ ନଥାଏ ବା ବହୁତ କମ୍ ଥାଏ। ତାହେଲେ ବୁଝିହେଲା, ଆକର୍ଷଣ ବଳ ତାହେଲେ ବହୁତ ଅଧିକ କୋଉଠାରେ ଥାଏ ନା ସଲିଡ ଷ୍ଟେଟ୍। ଅର୍ଥାତ୍ in case of solid state, the attractive power is more. ଯଦି ତମେ ସଲିଡ ଷ୍ଟେଟ୍ କଥା କହିବ, ସେଠି କ'ଣ ହଉଛି ନା ତାର ଆକର୍ଷଣ ବଳଟା ବହୁତ ଅଧିକ ରହୁଛି। ଆଉ in case of liquid state ବା ତମେ ତରଳ କଥା ଯଦି କହିବ, ଦ ଆଟ୍ରାକ୍ଟିଭ ପାୱାର is ବା ଆଟ୍ରାକ୍ଟିଭ ପାୱାର ଯେଉଁ ବହୁତ କମ୍ ରହୁଛି। କାହିଁକି ନା ତା ଅଣୁ ଅଣୁ ବହୁତ ଛାଡ଼ି ଛାଡ଼ିକା ରହିଛନ୍ତି। ଆଉ ଯିଏ ଛାଡ଼ି ଛାଡ଼ିକା ରହିଛି, ତାର ଆଟ୍ରାକ୍ଟିଭ ପାୱାର କେଠି ରହିବ? ରହିବ ନାହିଁ। ଆଉ in case of a gaseous state, ଯଦି ଆମେ ଗ୍ୟାସିୟସ୍ ଷ୍ଟେଟ୍ କଥା କହିବା, ସେଠି ଅଣୁ ଅଣୁ ମଧ୍ୟରେ, ତାଙ୍କ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳଟା ବହୁତ କମ୍ ଥାଏ ବା ଆଦୌ ନଥାଏ। ସେଇପାଇଁ ପୁରା ଫ୍ରି ଟୁ ମୁଭ୍। ସେମାନେ ଏଠି ଅଛନ୍ତି ଆରାମସେ। ସେଇପାଇଁ ବଡି ସ୍ପ୍ରେ ମାରିଦେଲ, ହାଇ ଯାଇକି ଘରକୁ ଚାରିଆଡ଼େ ବାସ୍ନା ହେଲା। ଠିକ ଅଛି। ତେବେ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ, ଆମେ ଜାଣିଲେ ଯେ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରିଥାନ୍ତି। ଠିକ ଅଛି। ତ ବର୍ତ୍ତମାନ ଆମେ ଜାଣିଗଲେ କ'ଣ ରହିଗଲେ ରେ? ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରିଥାନ୍ତି। ଦ୍ୱିତୀୟ ପଦାର୍ଥ ଜାଣିଗଲେ, ଦ୍ୱିତୀୟ ନିୟମ ଜାଣିଗଲେ ଧର୍ମ ବିଷୟରେ। ବର୍ତ୍ତମାନ ପଦାର୍ଥକୁ ଜାଣିବା। ମୁଁ ତମକୁ କହିଦେଇଛି ପଦାର୍ଥକୁ ଜାଣିବା। ବର୍ତ୍ତମାନ ତ ଆକର୍ଷଣ ବଳଟା ଜାଣିଗଲେ, ବର୍ତ୍ତମାନ ପଦାର୍ଥକୁ ଜାଣିବା। ସଲିଡ ଷ୍ଟେଟ୍ ମୁଁ କହିଛି। ବର୍ତ୍ତମାନ ତିନି ପ୍ରକାର ପଦାର୍ଥ ପଢିବା: କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ। ସଲିଡ ଷ୍ଟେଟ୍, ଲିକ୍ୱିଡ ଷ୍ଟେଟ୍ ଆଉ ଗ୍ୟାସୀୟ ଷ୍ଟେଟ୍ କଥା ଆଲୋଚନା କରିବା। ଆଉ ପରବର୍ତ୍ତୀ ଷ୍ଟେଜରେ ଆଉ ବୋସ୍ ଆଇନଷ୍ଟାଇନ ଆଉ ହଉଛି ପ୍ଲାଜମା ଷ୍ଟେଟ୍ କଥା ଆମେ ପଢିବା, ନେକ୍ସଟ ଚାପ୍ଟରରେ ପଢିବା। ତେଣୁ ଆମେ ଆଗେ କହିବା କଠିନ ପଦାର୍ଥ। କଠିନ ପଦାର୍ଥ କାହାକୁ କୁହାଯାଏ ରେ? ଭାବ ତ ଥରେ ଦେଖି। କଠିନ ପଦାର୍ଥ, ମୁଁ ତ କହିଲି ଆଗେ, ପଦାର୍ଥ କାହା କୁହାଯାଏ ନା ଯାହାର ବସ୍ତୁତ୍ୱ ଅଛି ଆଉ ସେ କିଛି ସ୍ଥାନ ଅଧିକାର କରୁଛି, ତାକୁ ପଦାର୍ଥ କୁହାଯିବ। ଆଉ କଠିନ ପଦାର୍ଥ କାହାକୁ କୁହାଯିବ? ଇଏ ବି ଏଗୁଡ଼ା ସବୁଗୁଡ଼ା ସେଇ ଡେଫିନେସନରେ ଯିବ। କିନ୍ତୁ କଠିନ ପଦାର୍ଥରେ କ'ଣ ରହୁଛି ନା କଠିନ ପଦାର୍ଥରେ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ରହିଛି। ସବୁଗୁଡ଼ାରେ ବସ୍ତୁତ୍ୱ ରହିଛି। ଏଇ କଠିନ କୁହ, ତରଳ କୁହ, ଗ୍ୟାସୀୟ କୁହ, ଏଇ ତିନିଟାରେ ବସ୍ତୁତ୍ୱ ରହିଛି। ବୁଝିହେଲା କି ନାହିଁ? କିନ୍ତୁ ଆକାର ଅଲଗା ଅଲଗା ହେଇଯାଇଛି। ଦେଖ, କଠିନ ପଦାର୍ଥରେ ବସ୍ତୁତ୍ୱ ତ ରହିଛି, ବସ୍ତୁତ୍ୱ ରହିବା ସଙ୍ଗେ ସଙ୍ଗେ ତାର ନିର୍ଦ୍ଦିଷ୍ଟ ଆକାର ଅଛି। ଦେଖ, ଏଇଟା ଦେଖ, ମୋର ମାନେ ହଉଛି ମାର୍କରଟି ଦେଖ, ତାର ଆକାର, ନିର୍ଦ୍ଦିଷ୍ଟ ଆକାର ଅଛି। ଏଇଟା ଦେଖ, ବ୍ଲାକ୍ ବୋର୍ଡଟା, ଆର ନିର୍ଦ୍ଦିଷ୍ଟ ଆକାର ଅଛି। ବୁଝିହେଲା କି ନାହିଁ? କଠିନ ପଦାର୍ଥ ଯାହା ବି ହଉ, ତାର ନିର୍ଦ୍ଦିଷ୍ଟ ଗୋଟେ ଆକାର ରହୁଛି। ବୁଝିଲା? ତାହେଲେ ତାକୁ ହିଁ କଠିନ ପଦାର୍ଥ କହିବା। କଠିନ ପଦାର୍ଥ କାହାକୁ କହିବା ତାହେଲେ? ଯାହା ବସ୍ତୁତ୍ୱ ଅଛି ଆଉ ତାର କିଛି ନିର୍ଦ୍ଦିଷ୍ଟ ଆକାର ରହୁଛି ଯଦି, ତାକୁ କଠିନ ପଦାର୍ଥ କହିବା। ଆଉ ସେଇଭଳିଆ ତରଳ ପଦାର୍ଥ ତୁମେ ନିଜେ କହିପାରିବ। ତରଳ ପଦାର୍ଥରେ କ'ଣ ରହୁଛି ନା ତାର ହଉଛି ବସ୍ତୁତ୍ୱ ରହୁଛି, ଆଉ କ'ଣ ରହୁଛି ନା ସେ ଯୋଉ ଜାଗାଟାରେ ରଖାହଉଛି, ହ୍ୱେୟାର ହେଜ୍ ବିନ୍ କେପ୍ଟ, ଅର୍ଥାତ୍ ଏ ଲିକ୍ୱିଡକୁ ଯୋଉଥିରେ ରଖାଯାଉଛି ସେଇ ଆକାରଟା ଧାରଣ କରୁଛି। ତମେ ଗ୍ଲାସ ରଖିଲ, ଗ୍ଲାସ ତାକୁ ରଖିକି ନେଇକି ଗଲ, ବା ବକେଟରେ ରଖିଲ, ବାଲ୍ଟିରେ ରଖିଲ ବାଲ୍ଟି, ଗରାରେ ରଖିଲ ଗରା, ଯୋଉ ଜାଗାରେ ବଡ଼ ଡ୍ରମରେ ରଖିଲ, ସେଇ ଡ୍ରମର ଆକାର ଧାରଣ କରିବ। ତେଣୁ ଆର ନିର୍ଦ୍ଦିଷ୍ଟ ଆକାର ନଥାଏ, ଯୋଉଥିରେ ରଖାଯାଉଛି ସେଇ ଆକାରକୁ ଧାରଣ କରିଥାଏ। ବୁଝିହେଲା କି ନାହିଁ? ହଁ, ତରଳ ପଦାର୍ଥରେ କ'ଣ ରହୁଛି ନା ତାର ହଉଛି ନିର୍ଦ୍ଦିଷ୍ଟ ଆକାର ନାହିଁ, ଇଏ ଯାହା ମାଧ୍ୟମରେ ରଖାଯାଏ ତାର ଆକାରଟାକୁ ନେଇଥାଏ। ତାପରେ ଆସିବା ଗ୍ୟାସୀୟ ପଦାର୍ଥ କାହାକୁ କୁହାଯାଏ। ଏଇଟା ବି ମଧ୍ୟ କହିପାରିବ। ଆର ବି ବସ୍ତୁତ୍ୱ ରହିଛି, ଆର ବି ନିର୍ଦ୍ଦିଷ୍ଟ ଆକାର ନାହିଁ। ବୁଝିହେଲା କି ନାହିଁ? ନିର୍ଦ୍ଦିଷ୍ଟ ଆକାର ନାହିଁ କି ଆୟତନ ନାହିଁ। ଯେଉଁ ପଦାର୍ଥରେ ରଖାଯାଉଛି ସେଥିରେ ରଖାଯାଉଛି। ତମେ ଭାବନି ଯେ ଗୁରୁଜୀ, ଲିକ୍ୱିଡ ପଦାର୍ଥ କୋଉଥିରେ ରଖାଯାଉଛି? ଆରେ, ଲିକ୍ୱିଡ ଅକ୍ସିଜେନଟାକୁ ରଖାଯାଉନି କି? ସିଲିଣ୍ଡରରେ ରଖାଯାଉନି? ଜବରଦସ୍ତି ତାକୁ ପୁରାଇକି ରଖାଯାଉଛି। କମ୍ପ୍ରେସ ନ୍ୟାଚୁରାଲ ଗ୍ୟାସ ଗୋଟେ ଶୁଣିଛ ନା? CNG, compress natural gas, ତାକୁ ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ କୁହାଯାଏ। ତାକୁ ଜବରଦସ୍ତ, ସିଏ ରହିବ ନାହିଁ, ତାକୁ ଜବରଦସ୍ତ କରିକି ରଖାଯିବ କୋଉଠି? ସିଲିଣ୍ଡର ଭିତରେ। ଯଦି ସେଟାକୁ ବ୍ଲାଷ୍ଟ ହବ ନା, ପୁରା ଏରିଆ ଧ୍ୱଂସ କରିଦବ। ବୁଝିହେଲା କି ନାହିଁ? ସେଠି କ'ଣ ହଉଛି? ତାକୁ ଜବରଦସ୍ତ ତାକୁ ପୁରାଇକି ସିଲିଣ୍ଡରରେ ରଖାଯାଏ। ରେଗୁଲେଟର ଯେତେବେଳେ ଇଏ ହେଲା, ସିଏ ପୁରା ସ୍କୁଇଜ ହେଇକି ଜାକି ମାଡ଼ିକି ରହିଛି। ଯେତେବେଳେ ତାକୁ ମାନେ ବାହାରିବ, ସାଇକିନା ବାହାରିବ ସେପଟେ। ତମ ଲିକ୍ୱିଡ କଥା ବି କୁହ, LPG କଥା ବି କୁହ, ଲିକ୍ୱିଫାଇଡ ପେଟ୍ରୋଲିୟମ ଗ୍ୟାସ। ଏ ପେଟ୍ରୋଲିୟମ ଗ୍ୟାସକୁ ଲିକ୍ୱିଫାଇଡ କରି ରଖାଯାଇଛି ବା ତରଳୀକୃତ ପେଟ୍ରୋଲିୟମ ଗ୍ୟାସକୁ ରଖାଯାଇଛି। ସିଏ ତାକୁ ଜବରଦସ୍ତ, ସିଏ ରହିବନି, ତାକୁ ଜବରଦସ୍ତ ଲିକ୍ୱିଡ କରିକି ପୁରା ହେଇଛି କେଠି? ସିଲିଣ୍ଡରରେ। ଯେତେବେଳେ ତମେ ରେଗୁଲେଟରଟା ଅନ୍ କରୁଛ, ସିଏ ପୁରା ଜାକି ମାଡ଼ିକି ସବୁ ରହିଛନ୍ତି। ଯେତେବେଳେ ବାହାର କଲା, ସେ ଗ୍ୟାସ ବାହାରିଲା ସେପଟେ। ବୁଝିଲା କି ନାହିଁ? ବଡି ସ୍ପ୍ରେ ମଧ୍ୟ ସେୟା, ଯେଉଁ ସ୍ପ୍ରେ ମେସିନଟାକୁ ତୁମେ ୟୁଜ୍ କରୁଛ, ଯାହା ବି ଯେକୌଣସି ଇଏରେ, ସେଥିରେ ମଧ୍ୟ ସେଟା ରହୁଛି। ତେଣୁ ଗ୍ୟାସୀୟ ପଦାର୍ଥ କାହାକୁ କହିବା ତାହେଲେ? ଗ୍ୟାସୀୟ ପଦାର୍ଥ ହେଉଛି ବସ୍ତୁତ୍ୱ ତ ରହୁଛି, ଆଉ କ'ଣ ରହୁଛି? LPG ଦେଖ, ବସ୍ତୁ ନାହିଁ କି? ଆଙ୍କର ବସ୍ତୁତ୍ୱ ରହୁଛି। ତ ବସ୍ତୁତ୍ୱ ରହୁଛି ଆଉ ନିର୍ଦ୍ଦିଷ୍ଟ ଆକାର କିମ୍ବା ଆୟତନ ନାହିଁ। ଯେଉଁ ପଦାର୍ଥ ଉପରେ ରଖାଯାଉଛି ତାର ହେଉଛି ଆକାର ଆଉ ଆୟତନକୁ ଧରୁଛି ସିଏ। ବୁଝିହେଲା କି ନାହିଁ? ତେବେ ଆମେ ଜାଣିଗଲେ କଠିନ ପଦାର୍ଥ କାହାକୁ କହିବା, ତରଳ ପଦାର୍ଥ କାହାକୁ କହିବା, ଗ୍ୟାସୀୟ ପଦାର୍ଥ କାହାକୁ କହିବା ଜାଣିଗଲେ। ଏଗୁଡ଼ିକର ସବୁ ଗୁଡ଼ିକର ହଉଛି ବସ୍ତୁତ୍ୱ ଅଛି, ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ରହିଛି। ଆଉ ତରଳ ଆଉ ଗ୍ୟାସୀୟ ପଦାର୍ଥରେ ବସ୍ତୁତ୍ୱ ଗୁଡ଼ିକ, ସରି, ବସ୍ତୁତ୍ୱ ରହିଛି, ତାର ଇଏ ରହୁନାହିଁ, କ'ଣ ଆୟତନ ଆଉ ଆକାର ରହୁନାହିଁ। କେବଳ କଠିନ ପଦାର୍ଥର ଆୟତନ ରହିଛି। ଦେଖ, ଆଉ କିଛି ଜାଣିବା ଯେ ଆ ବିଷୟରେ ଆହୁରି ମଧ୍ୟ କିଛି ଜାଣିବା ଯେ କଠିନ ପଦାର୍ଥର କ'ଣ ଥାଏ। କଠିନ ପଦାର୍ଥ ମୁଁ ଆଗରୁ ମଧ୍ୟ ତୁମକୁ କହିଦେଇଛି ଯେ ଏହାର ଆକର୍ଷଣ ବଳ ବହୁତ ଅଧିକ ଥାଏ, କାରଣ ଏମାନେ ଅଣୁ ଗୁଡ଼ିକ ବହୁତ ଖୁନ୍ଦା, କଠିନ ପଦାର୍ଥର ଅଣୁ ଗୁଡ଼ିକ ବହୁତ ଖୁନ୍ଦା ଖୁନ୍ଦି ହେଇକି ଯୋଡ଼ିକି ଥାନ୍ତି, ପାଖରେ ପାଖରେ ଭିଡ଼ିକି ଥାନ୍ତି। ଆଉ ଯିଏ ପାଖରେ ଭିଡ଼ିକି ରହିଲା ମାନେ କ'ଣ ରହିବ ରେ? ତାର ଆକର୍ଷଣ ବଳ ବହୁତ ଅଧିକ ରହିବ। ବାସ୍, ତ ତାର ଆକର୍ଷଣ ବଳ ବହୁତ ଅଧିକ ଥାଏ। ଆଉ in case of liquid state ବା ଲିକ୍ୱିଡ ଷ୍ଟେଟ୍ରେ ବା ତରଳ ପଦାର୍ଥରେ କ'ଣ ହେଉଛି ନା ତାର ଆକର୍ଷଣ ବଳ ବହୁତ କମ୍ ଥାଏ, ଏଇ ଛାଡ଼ି ଛାଡ଼ିକା ରହିଥାଏ। ବୁଝିଲା କି ନାଇଁ? ଏହାର ଆକର୍ଷଣ ବଳ କମ୍ ଥାଏ। ଆଉ ଗ୍ୟାସୀୟ ପଦାର୍ଥରେ ମଧ୍ୟ ଆକର୍ଷଣ ବଳ ଆଦୌ ନଥାଏ ବା କ'ଣ ଥାଏ ଛୁଆ? ଆଦୌ ନଥାଏ ବା ଅଳ୍ପ ଥାଏ, ବହୁତ କମ୍ ଥାଏ। ତେବେ ଆମେ ଆଜି ଜାଣିଲୁ ଯେ ସରାଉଣ୍ଡିଂ, ମେଟାର ଇନ୍ ଆୱାର ସରାଉଣ୍ଡିଂରେ ଆମେ ଆଜି ଜାଣିଲୁ କ'ଣ ଛୁଆ ନା ମେଟାର ଇନ୍ ଆୱାର ସରାଉଣ୍ଡିଂରେ ବା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥରେ ପଦାର୍ଥ କାହାକୁ କୁହାଯାଏ ଜାଣିଲୁ, ପଦାର୍ଥର ଭୌତିକ ପ୍ରକୃତି କ'ଣ ଜାଣିଲୁ, ପଦାର୍ଥର କଣିକା ମାନଙ୍କୁ ନେଇକି କେତେ କେତେ କଣିକା ମାନଙ୍କୁ ନେଇକି ଗଠିତ ଜାଣିଲୁ, ପଦାର୍ଥର କଣିକାର କଣ ବହୁତ ଛୋଟ କଣିକା ଗୁଡ଼ିକ, ପଦାର୍ଥର କଣିକା ଗୁଡ଼ିକ ବହୁତ ଛୋଟ ଛୋଟ ହେଇଥାନ୍ତି ସେଟା ଜାଣିଲୁ। ଆଉ ପଦାର୍ଥର ବିଭିନ୍ନ ପ୍ରକାର ଧର୍ମ ଅଛି, ତାକୁ ବି ମଧ୍ୟ ଆଲୋଚନା କଲୁ, ଯେମିତିକି ଫାଙ୍କା ସ୍ଥାନ ରହିଛି ପଦାର୍ଥରେ, ଆଉ କ'ଣ ରହୁଛି ନା ପରସ୍ପରକୁ ଆକର୍ଷଣ କରୁଛନ୍ତି, ଯେକୌଣସି ପଦାର୍ଥକୁ ଆକର୍ଷଣ କରୁଛନ୍ତି। ତାପରେ କଠିନ ପଦାର୍ଥ କଥା ଆମେ କହୁଛେ, ବିଭିନ୍ନ ପ୍ରକାର ପଦାର୍ଥ ମୁଁ କହିଲି। କଠିନ ପଦାର୍ଥ କାହାକୁ କୁହାଯାଏ ତମେ ନିଜେ ଲେଖିପାରିବ, ତାର ଡେଫିନେସନ ଲେଖିପାରିବ ଆଉ ତାର ଉଦାହରଣ ମଧ୍ୟ ତମେ ଦେଇପାରିବ। ତରଳ ପଦାର୍ଥ ମଧ୍ୟ ଲିକ୍ୱିଡ ଷ୍ଟେଟ୍ କାହାକୁ କୁହାଯାଏ ତମେ ଲେଖିପାରିବ ଆଉ ତାର ମଧ୍ୟ ଉଦାହରଣ ତମେ ଦେଇପାରିବ। ଗ୍ୟାସୀୟ ପଦାର୍ଥ ବା ଗ୍ୟାସୀୟ ଷ୍ଟେଟ୍ କାହାକୁ କୁହାଯାଏ ତାକୁ ଲେଖିପାରିବ, ତାର ମଧ୍ୟ ଉଦାହରଣ ତମେ ମାନେ ଦେଇପାରିବ। ଠିକ ଅଛି? ତ ବର୍ତ୍ତମାନ ଦେଖ, ମୁଁ ତମକୁ ଇଜି ଟ୍ରିକ୍ସ କହିଦେବି ଯେ କେମିତି ନୋଟ୍ କରିବ। ଗୋଟେ ଦେଖ, ଗୋଟେ ବିଷୟ, ଏତେ ବଡ଼ ବିଷୟଟାକୁ ଥୋଡ଼ି ନା ଆମେ ବହିରୁ ମନେ ରଖିପାରିବା ଛୁଆ। ମୁଁ ତମକୁ ଇଜି ଟ୍ରିକ୍ସ କହିଦେବି, ଯେମିତିକି ଗୋଟେ ବିଷୟଟାର କ'ଣ ନୋଟ୍ ମାନେ ବୁଝିପାରୁଛ ନା? ଏତେ ବଡ଼ ବିଷୟଟା ଗୋଟେ 100 ପେଜର ଅଛି, ଥୋଡ଼ି ନା ମୁଁ 100 ପେଜକୁ ଇଏ କରିକି ରଖିବି। ତ ସେ 100 ପେଜଟାକୁ ମୁଁ 20ଟା ପେଜ କରିବି। କେତେ ହବ କଣ ଛୁଆ? 20ଟା ପେଜ କରିବି। 100 ପେଜଟାକୁ 20ଟା ପେଜ କରିବି ଯେ 20ଟା ପେଜରେ ସବୁ ପାଠ ରହିବ। ଏଇଟା ହେଲା ମୋର ଟ୍ରିକ୍ସ। ମୁଁ ବି ମଧ୍ୟ ଏମିତି ମନେ ରଖେ। କେମିତି ବୁଝିହେଲା କି ନାଇଁ? 100ଟା ପେଜକୁ ଥୋଡ଼ି ନା ମୁଁ ମନେ ରଖିବି, ଏତେ ବଡ଼ ବିଷୟ, ଇଏ ଏତେ ଜିନିଷ। ଆରେ ବାବା, ମୁଁ ବୁଝିବା ଦରକାର ଏଇ ସବୁ ଜିନିଷ ଗୁଡ଼ିକ କ'ଣ। ଠିକ ଅଛି? ତେବେ 100ଟାକୁ ମୁଁ 20ଟା ପେଜରେ ରଖିବି। ସେଇଭଳିଆ ତମ ପାଖରେ ଟ୍ୟାଲେଣ୍ଟ ରହିବା ଦରକାର, ତେବେ ତମେ ମାନେ ନିଜେ ନୋଟ୍ସ କରିପାରିବ। ଦେଖ, ମୁଁ ଟ୍ରିକ୍ସ କହିଦେବି। ତ ବର୍ତ୍ତମାନ ଦେଖ, ମୁଁ ତମକୁ ବର୍ତ୍ତମାନ ତିନିଟା ମଧ୍ୟ ପଦାର୍ଥ ପଢେଇ ସାରିଲିଣି। ପାଖାପାଖି ଚାରିଟା ପେଜ ତମ ବହିରେ ଚାଲିଗଲାଣି, ପାଖାପାଖି ଚାରିଟା ପାଖାପାଖି ପେଜ ଚାଲିଗଲାଣି। ତମେ ଦେଖିଦେବ, ତମ ବହି ରିଲେଟ୍ କରିନେବ ମୁଁ କ'ଣ କ'ଣ ପଢଉଛି। ତ ଦେଖ, ବର୍ତ୍ତମାନ ନୋଟ୍ କରିବ କେମିତି। ଦେଖ, ଆଗେ ଲେଖିଲ ଟପିକ ନେଇ ଲେଖିଲ, ଚାପ୍ଟର ଲେଖିଲ, ପଦାର୍ଥ, ଆମ ଚତୁର୍ପାର୍ଶ୍ୱରେ ଥିବା ପଦାର୍ଥ। ଟିକେ ମୁଁ ରହୁଛି, ଆଗେ ସ୍କ୍ରିନସଟ୍ଟା ନେଇନିଅ। ଯଦି ତୁମେ ମାନେ ଚାହୁଁଛ ସ୍କ୍ରିନସଟ୍ ନେଇପାର, ଏଇଟାକୁ ସ୍କ୍ରିନସଟ୍ ନେଇନିଅ। ବର୍ତ୍ତମାନ ଦେଖ, ମୁଁ ତମକୁ କହୁଛି କେମିତି ନୋଟ୍ କରିବ। ପଦାର୍ଥର ହେଇଗଲା, ଆଗେ ଲେଖିଦେଲେ ଟପିକ ନାମ। ତାପରେ ରହିଲା କାହାକୁ କୁହାଯାଏ। ବଡ଼ ଜିନିଷ ସେଇଟା ହିଁ। ଯେକୌଣସି ଟପିକ ପଢିବ, ତାର ଟପିକର ସାରାଂଶ ଆଗେ କ'ଣ, କାହାକୁ କୁହାଯାଏ, ସେ ଟପିକ କାହା ବିଷୟରେ ବେସ୍ ହେଇଛି, ସେଇଟା ମଷ୍ଟ ବି ରିକ୍ୱାର୍ଡ, ସେଇଟା ଲେଖିବ। ତେଣୁ ଆମେ ପଦାର୍ଥ କଥା ପଢୁଛେ ଯେ ପଦାର୍ଥ କାହାକୁ କୁହାଯାଏ। ମୁଁ ତମକୁ କହିଦେଲି ଯେ ପଦାର୍ଥ ଯାହାର କିଛି ବସ୍ତୁତ୍ୱ ଅଛି ଆଉ ସେ କିଛି ସ୍ଥାନ ଅଧିକାର କରୁଛି, ତାକୁ ହିଁ ଆମେ ପଦାର୍ଥ କହୁଛୁ। ଯଦି ତୁମେ ଇଂଲିଶରେ ଲେଖିବ, "Anything which has mass and occupied space is called matter." ବସ୍ତୁତ୍ୱ ଆମେ ତାକୁ ହିଁ କହିବା ଯାହାର କିଛି ବସ୍ତୁତ୍ୱ ଅଛି ଆଉ ସେ କିଛି ସ୍ଥାନ ଅଧିକାର କରୁଛି। ତ ପଦାର୍ଥ କଥା ଲେଖିଦେଲ, ସରିଲା। ତାପରେ ଦେଖ, ପଦାର୍ଥର ଭୌତିକ ପ୍ରକୃତି। ହଁ, ଏଇଟା ଗୋଟେ ବଡ଼ ଜିନିଷ। ଭୌତିକ କ'ଣ? ମୁଁ ପରା କହିଲି, ଆମେ ଦେଖିକି ଯାହା ଜାଣିପାରିବା ସେଇଟା ହେଲା ଭୌତିକ। ଦେଖିଲେ ଏଇ ଜିନିଷଟାକୁ ଜାଣିପାରିଲେ, ସେଇଟା କହୁଛୁ ଭୌତିକ। ଦେଖିକି ଯାହା ସିଙ୍ଗ ଦେଖିକି କରିପାରିବା, ଛୁଇଁକି ବା ଫିଲ୍ କରିକି ଜାଣିପାରିବା, ତାକୁ ଭୌତିକ ପ୍ରକୃତି। ତ ଭୌତିକ ପ୍ରକୃତି ହେଉଛି ଦିଟା ପ୍ରକୃତି, ଫିଜିକାଲ ପ୍ରପର୍ଟିଜ ଗୋଟେ ଅଛି, କେମିକାଲ ପ୍ରପର୍ଟିଜ ଅଛି ଗୋଟେ। ସେ କଥା ଆମେ ପରେ ଡିସ୍କସନ କରିବା ରିଏକ୍ସନ ପାଖରେ। ଏତେ ଗୁଡ଼ା ହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, MB ବହୁତ ନେବ, ତୁମେ ଦେଖି ବି ପାରିବନି। ତ ଏଠି କ'ଣ ହଉଛି, ସେ କଥା ମୁଁ ପରବର୍ତ୍ତୀ କ୍ଲାସରେ ମୁଁ ତମକୁ ଡିସ୍କସନ କରିଦେବି। ତ ଏଠି କ'ଣ ହଉଛି? ତାପରେ ଆସିଲା ହଉଛି ପଦାର୍ଥର କଣିକା ମାନଙ୍କୁ ନେଇକି ଗଠିତ, ବିଭିନ୍ନ ପ୍ରକାର କଣିକାକୁ ନେଇକି ଗଠିତ। ତ କହିଦେଲି ଯାହା ଯାହା କଣିକାକୁ ନେଇକି ଗଠିତ। ଗୋଟେ ଏକ୍ଜାମ୍ପଲ ନେଇପାର, ପଦାର୍ଥର କ'ଣ କ'ଣ କଣିକାକୁ ନେଇ ଗଠିତ ଲେଖିପାରିବ। ତାପରେ ପଦାର୍ଥ ମାନ ବହୁତ ଛୋଟ ଛୋଟ ଗୋଟେ କେମିତି ଗୋଟେ ଉଦାହରଣ ନେଇନେବ, ସେଇ ଯୋଉ ପଟାସିୟମ ପରମାଙ୍ଗାନେଟ୍ କଥା ନେଇପାରିବ ବା ମୁଣ୍ଡ ଫଟା କଲର ନେଇକି, ଜଳ ନେଇକି ତାକୁ ଗୋଟେ ଉଦାହରଣ ନେଇପାରିବ।
ଠିକ ଅଛି, ସେଟା ବି ମଧ୍ୟ ତମେ ଲେଖିପାରିବ। ଦେଖ, ତାପରେ ଆସିଲା ପଦାର୍ଥର ଗୁଡ଼ିକର ଧର୍ମ। ଯେଉଁ ପଦାର୍ଥ ଗୁଡ଼ିକ ପଢୁଛ, ତାହାର ଧର୍ମ କ'ଣ? ସେ ଟାଣ କି କଠିନ କି କ'ଣ, କାହା ସହିତ ରିଏକ୍ସନ କରୁଛି ବା କାହା କ'ଣ ରହୁଛି, ସେସବୁ ଜିନିଷକୁ କୁହାଯାଏ ପଦାର୍ଥର ଧର୍ମ। ଧର୍ମ କ'ଣ ନା ପଦାର୍ଥର ଫାଙ୍କା ସ୍ଥାନ ରହିଛି। ବଡ଼ ଜିନିଷ ହଉଛି ଫାଙ୍କା ସ୍ଥାନ। ତମେ ଜାଣିଲ କେମିତି ପଦାର୍ଥର ଫାଙ୍କା ସ୍ଥାନ ରହିଛି ବୋଲିକିନା? ବୁଝିଲା କି? ସେଇଟା ଗୋଟେ ମେଜର ଫ୍ୟାକ୍ଟ ଯେ କି ତମେ ଜାଣୁଛ କେମିତି ଫାଙ୍କା ସ୍ଥାନ ରହୁଛି। ଗୋଟେ ଏକ୍ସାମ୍ପଲ ଦେଇଦେଲ, ପଡ଼ିବ କ୍ୱେଶ୍ଚନ। କ୍ୱେଶ୍ଚନ ଆସିପାରେ ଯେ କ୍ୱେଶ୍ଚନ ମଧ୍ୟ ଆସେ ଯେ ପଦାର୍ଥର ଫାଙ୍କା ସ୍ଥାନ ରହୁଛି ବୋଲି ତୁମେ ଜାଣିଛ କିପରି? ଗୋଟେ ଉଦାହରଣ ଦେଇକି ଜାଣିବ, ଆମେ ଏଇପଟେ ଜାଣିଛେ। ବୁଝିଲା କି ନାଇଁ? ହଁ, ତ ଏଠି ମଧ୍ୟ ହଁ, ଆହୁରି ଗୋଟେ କ୍ୱେଶ୍ଚନ ଭଲ ଗୋଟେ ମୋର ଗୋଟେ ଷ୍ଟୁଡେଣ୍ଟ ପଚାରିଲା ଯେ ଗୁରୁଜୀ, ଯେ ପଢିଥିଲା ପଦାର୍ଥର ଫାଙ୍କା ସ୍ଥାନ କହିଲେ କ'ଣ ବୁଝ? ମୁଁ କହିଲି, ତୁ ଲେଖିଲୁଣି କିଛି ବୁଝନି, ଆମେ କିଛି ବୁଝନି। ସେ ତ ବଡ଼ ଜିନିଷ, ସେମିତି ଆସିବ ନାହିଁ କ୍ୱେଶ୍ଚନ। କ'ଣ ବୁଝ? ସେ ଜଣେ ଛୁଆ ତ ଆଦୌ ପଢୁନଥିବ, ମୁଁ କିଛି ବୁଝେନି। ତ ସେଟା ଲେଖିବା ନାହିଁ, କ'ଣ କୁହାଯାଏ। କ୍ୱେଶ୍ଚନ ଏଥର ମଡିଫାଇ ହେଇକି ଆସିଲାଣି, ବୁଝ କ'ଣ ଆସେନି। ତ ଡିସ୍କସ୍ ଆବାଉଟ୍ ଦ ମାନେ ହେଉଛି କ'ଣ free space in a matter, ଏସବୁ ଜିନିଷ ମଧ୍ୟ ତୁମେ ବର୍ଣ୍ଣନା କର ବା ଫ୍ରି ମାନେ ହେଉଛି ଯେଉଁ ଫାଙ୍କା ସ୍ଥାନ କ'ଣ ରହୁଛି, ସେସବୁ ବିଷୟରେ ତୁମେ ଲେଖ। ଗୋଟେ ଉଦାହରଣ ଦେଇପାରିବ। ଠିକ ଅଛି, ଏସବୁ ବିଷୟ କ୍ୱେଶ୍ଚନ ଆସେ। ପଦାର୍ଥର କଣିକା ଗୁଡ଼ିକ ଆକର୍ଷଣ କରନ୍ତି, ଏଠି ମଧ୍ୟ କ୍ୱେଶ୍ଚନ ଆସେ ଯେ ପଦାର୍ଥର କଣିକା ଗୁଡ଼ିକ କେମିତି ଆକର୍ଷଣ କରନ୍ତି। ଇଏ ଗୋଟେ ଉଦାହରଣ ତୁମେ ନେଇକି କରିପାରିବ। କଠିନ ପଦାର୍ଥକୁ, ଯେକୌଣସି ପଦାର୍ଥ ନେଇପାରିବ। କଠିନ ପଦାର୍ଥ ଗୁଡ଼ିକ ଯଦି ଥିବ, ତାହେଲେ ତାଙ୍କର ଆକର୍ଷଣ ବଳ ବହୁତ ଅଧିକ ଥିବ। ତରଳ ହେଇଥିଲେ ଆଉ ଟିକେ କମ୍ ଥିବ। ଯଦି ଗ୍ୟାସୀୟ ହେଇଥିବ, ଆହୁରି କମ୍ ଥିବ। ବୁଝିଲା କି ନାହିଁ? ତ ଏଇଟା ମଧ୍ୟ ଫାଙ୍କା ସ୍ଥାନ କ'ଣ ରହିଛି ତୁମେ ଲେଖିପାରିବ। ତାପରେ କ'ଣ ରହୁଛି? ହଁ, ତାପରେ ପଦାର୍ଥର ପରସ୍ପରକୁ ଆକର୍ଷଣ ମଧ୍ୟ କରନ୍ତି, ତୁମେ ଲେଖିଦେଲ, ସେଇଟାକୁ ଲେଖିପାରିଲ। ତାପରେ ଆସିଲା କଠିନ ତରଳ ପଦାର୍ଥ। ହଁ, କଠିନ ପଦାର୍ଥ କାହାକୁ କୁହାଯାଏ, ତାର ଉଦାହରଣ। ତରଳ ପଦାର୍ଥ କାହାକୁ କୁହାଯାଏ, ତାର ଉଦାହରଣ। ଗ୍ୟାସୀୟ ପଦାର୍ଥ କାହାକୁ କୁହାଯାଏ, ତାର ଉଦାହରଣ। ଏଇ ତ କଥା ସରିଲା। ଦେଖ, ଏତିକି ବଡ଼ ପାଠଟା ଏତିକି ଗୋଟେ ପେଜରେ ମୋର ରହିଗଲା। ଯଦି ଏତିକିଟାକୁ ତୁମେ ମନେ ରଖିପାରିଲ, ଏଇସବୁ ବିଷୟରେ ଲେଖିକି ନୋଟ୍ସ ତମେ ମାନେ କରିପାରିବ। ଆଉ ଥରେ ସ୍କ୍ରିନସଟ୍ ଯଦି ନେବାକୁ ଚାହୁଁଛ, ନେଇନିଅ। ଦେଖ, ଏଇସବୁ ପଏଣ୍ଟ ଉପରେ ତୁମେ ନିଜେ ନୋଟ୍ସ କରିବ। କ୍ୱେଶ୍ଚନ କେମିତି ଆସେ ଦେଖ, ମୁଁ ତୁମକୁ କହିଦଉଛି, ଆହୁରି ଟ୍ରିକ୍ସ କହିଦଉଛି। କ୍ୱେଶ୍ଚନ କେମିତି ଆସିବ? କ୍ୱେଶ୍ଚନ ପଡ଼ିବ, ପଦାର୍ଥ କ'ଣ, ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଛୋଟ ଫାଙ୍କା ସ୍ଥାନ ଅଛି ବୋଲି ତୁମେ କିପରି ଜାଣିଛ, ତରଳ ପଦାର୍ଥ ବିଷୟରେ ବର୍ଣ୍ଣନା କର। ବୁଝିଲା କି ନାହିଁ? ହଁ, ଆହୁରି ଦୁଇ ତିନିଟା କ୍ୱେଶ୍ଚନ ତମର ଥିଲା। କିଛି କ୍ୱେଶ୍ଚନ ପିଲାଙ୍କର ମନରେ ଏରାଇଜ କରୁଥିବ, ଗୁରୁଜୀ, ରବର ବ୍ୟାଣ୍ଡ ଯୋଉ ଏମିତି ଟାଣିଦେଲେ ସରସେନି କି, ତ ସେଇଟା କ'ଣ? ସେଟା ହଉଛି କଠିନ କି ତରଳ? ବଢିଆ କ୍ୱେଶ୍ଚନଟା ଆସେ ଯେ କଠିନ କି ସେଟା ତରଳ? ଆରେ ବାବା, ସେଟା ପରା ଟାଣିଲେ ଯାଇକି ସେ ସରସୁଛି। ଯେ ରବର ବ୍ୟାଣ୍ଡ କଥା, ଏଇଟା ଟାଣିଲାକୁ ଏଇ ବଡ ହେଇଗଲା, ଆଉ ଟିକେ ବଡ ହେଇଗଲା, ବୁଝିଲା? ପୁଣି ଛାଡ଼ିଦେଲେ ସେଟା କ'ଣ ହଉଛି? ସସ୍ପେନ୍ସ ପୁରା ଆସିକି ଛୋଟ ହେଇଗଲା। ତ ସେଟା ହଉଛି ଗୋଟେ କଠିନ ପଦାର୍ଥ। ସେଟା ତରଳ ଆସିବ କୋଉଠି କି ଗ୍ୟାସୀୟ ହବ ନା? ସେଟା କଠିନ ପଦାର୍ଥ ହବ। ଆହୁରି ଗୋଟେ କ୍ୱେଶ୍ଚନ ଆସେ, ମନକୁ ଏରାଇଜ ହେଇପାରେ ଯେ ଗୁରୁଜୀ, ଯୋଉ ତମର ଲୁଣ ଗୁଡ଼ିକ ଅଛି, ଛୋଟ ଛୋଟ ଦାନା ଗୁଡ଼ିକ ରହୁଛି, ସିଏ ତ ଯେଉଁଥିରେ ରଖିଲ, ମୁଁ ପରା ତମକୁ କହିଲି ଯୋଉଟା ଆକାର ଆୟତନ କରୁଛି, କୋଉ ଛୋଟ ଛୋଟ ଲୁଣ ଗୁଡ଼ିକ, ଏଇ ଛୋଟ ଛୋଟ ଲୁଣ ଗୁଡ଼ିକ କ'ଣ ରହୁଛି ନା, ଏଇ ଛୋଟ ଛୋଟ ଲୁଣ ଏମାନେ ହଉଛି ଏମାନଙ୍କର କଠିନ ନା ତରଳ ନା ଗ୍ୟାସୀୟ, ମୁଁ ଜାଣିପାରୁନି। ଏଗୁଡ଼ା ଛୁଆ ଛୋଟ ଛୋଟ ଦାନା, ଇଏ ତୋର କହୁଛ ଗୋଟେ ବକେଟ ରଖିଛ, ସେଇ ଆକାରଟା ଧାରଣ କଲା। ହଁ, ଅଫକୋର୍ସ ଧାରଣ କରିବ, କିନ୍ତୁ ଇଏ ଗୋଟେ ଦାନାକୁ ଯଦି ରଖିବ, ତାର ତ ଆକାର ଆୟତନ ନିର୍ଦ୍ଦିଷ୍ଟ ଅଛି ନା। ଇଏ ସିନା ଗୁଡ଼ାଏ ଦାନାକୁ ମିଶେଇ ଦେଲାକୁ ସେଇ ଆକାର ଧାରଣ କରୁଛି। ଯୋଉ ମାନେ ଯୋଉ ବକେଟରେ ତାକୁ ରଖୁଛ, ତାଟିଆରେ ରଖ, ବେଲାରେ ରଖ କିମ୍ବା ବାଲ୍ଟିରେ, ଯୋଉ ବକେଟରେ ରଖୁଛ, ସେଇ ଆକାର ଧାରଣ କରୁଛି। କିନ୍ତୁ ଗୋଟେକୁ ରଖିଦିଅ, ଆର ଗୋଟେ ଦାନାକୁ ନେଇକି ଏଇଠି ରଖ, ଦେଖ ନିର୍ଦ୍ଦିଷ୍ଟ ଆକାର ଆଉ ଆୟତନ ଅଛି କି ନାହିଁ? ଅଛି। ଏଇସବୁ ଜିନିଷ ଗୁଡ଼ିକ ମଧ୍ୟ ତମେ ମାନେ, ହଁ, ଆହୁରି ଗୋଟେ କ୍ୱେଶ୍ଚନ ଆସେ ଯେ ସ୍ପଞ୍ଜ କଥା ବି ତମେ ମାନେ କହିପାରିବ। ଗୁରୁଜୀ, ସ୍ପଞ୍ଜଟାକୁ ଚିପୁଡ଼ି ଦେଲେ ପୁଣି ଛୋଟ ହେଇଯାଉଛି, ପୁଣି ଛାଡ଼ିଦେଲେ ଫେର ବଢି ଯାଉଛି, ବା ତାକୁ ପାଣିରେ ପକେଇ ଦେଲାକୁ ସେ ପାଣି ଶୋଷିକି ପୁଣି ଇଏ ହେଇଯାଉଛି, ଫେର ଚିପୁଡ଼ି ଦେଲାକୁ ପାଣି ବହୁତ ବାହାରୁଛି। ସେଟା କଠିନ ନା ମାନେ ହଉଛି ତରଳ ନା ଗ୍ୟାସୀୟ ପଦାର୍ଥ ଜାଣିବା କେମିତି ଜାଣିବା? ନା, ସେଟା ବି ଛୁଆ ଗୋଟେ କଠିନ, କାରଣ ହାବା ହଉଛି ତାର